ମୌସୁମୀରେ ଗ୍ରୀଷ୍ମ ପ୍ରବାହ। ଆଷାଢ଼ ମାସରେ ବୈଶାଖର ତାତି। 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ଗ୍ରୀଷ୍ମ ପ୍ରବାହ। ମୌସୁମୀ ଦୁର୍ବଳ ହେବାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ 8ଟି ଜିଲ୍ଲାରେ ଆଗାମୀ 48 ଘଣ୍ଟା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଏହି ସତର୍କତା ଜାରି କରାଯାଇଛି। ମୌସୁମୀ ଆସିଥିଲେ ବି 3 ଦିନ ହେଲାଣି ଲଗାତାର ଭାବରେ ଅସହ୍ୟ ତାତି ଅନୁଭୂତ ହେଉଛି। ସତେ ଯେମିତି ମୌସୁମୀ କେଉଁଠି ହଜିଯାଇଛି। ଗତକାଲି ରାଜ୍ୟର 8ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଗଲା ଯେ ଜୁନ୍ ପ୍ରଥମ ପହିଲାରୁ ହିଁ ଓଡ଼ିଶା ଛୁଇଁବ, ମୌସୁମୀ ଛୁଇଁବ ଓଡ଼ିଶା ଏବଂ ଏହା ଫଳରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ଆରମ୍ଭରୁ ମଧ୍ୟ ଏମିତି କିଛି ଦେଖିବାକୁ ମିଳିଲା। ପ୍ରଥମେ ଗୋଟିଏ ଦିନ ଯେମିତି ବର୍ଷା ହୋଇଥିଲା, ତାପରେ ଦେବାଶିଷ ଯେମିତି ଅନୁଭୂତ ହେଉଛି ଯେ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଚାଲିଛି, କାରଣ ରାଜ୍ୟରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଗତକାଲି କଥା ଯଦି କହିବା, ଆଜି ସକାଳ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଖରାର ଯେଉଁ ପ୍ରଖର ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରକୃତିରେ କ'ଣ ଆଉ ଅପଡେଟ୍ ଖବର ଆସୁଛି? ଏହି ଖରା କେତେ ଦିନ ଯାଏ ଜାରି ରହିବ?
ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଗୋଟେ ପ୍ରକାର ଆଷାଢ଼ରେ ଗ୍ରୀଷ୍ମ ପ୍ରବାହ କେମିତି ଯେମିତି ଦେଖିବାକୁ ଗଲେ ରଜରେ ଯେଉଁ ପାଗ ରହିଥାଏ, ସେ ରଜ ପାଗ ଦେଖିବାକୁ ମିଳିନାହିଁ। ଯେମିତି ଦେଖିବାକୁ ଗଲେ ଗତକାଲି ଏବଂ ପୂର୍ବ ଦିନ ଭଳି ଯେଉଁଭଳି ଭାବରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି ଭୁବନେଶ୍ୱର ତଥା କୋଷ୍ଟାଲ ଓଡ଼ିଶା ଅଞ୍ଚଳରେ, ପାଖାପାଖି ଗତକାଲି ମଧ୍ୟ 8ଟି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା। ଆଜି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି କି 8ଟି ଜିଲ୍ଲାରେ ପାଖାପାଖି 42 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ। ତେବେ ଏନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ତଥା ପାଣିପାଗ ବିଶେଷଜ୍ଞ ନାୟକ ସାର୍। ନାୟକ ସାର୍, ତା କ'ଣ କହିବେ, ଆଜି ଯେଉଁ ପାଗ ରହିଛି, କେମିତି ପାଗ ରହିବ ଆଉ ଦେଖିବାକୁ ଗଲେ ଯେଉଁଭଳି ଭାବେ ମୌସୁମୀ ଉଭାନ ହୋଇଯାଇଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ 12 ତାରିଖ ଦିନ ଗୋଟେ ଲଘୁଚାପ ଆମର ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ, ସେଇ ଲଘୁଚାପଟି ଆମର ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଉତ୍ତର ପୂର୍ବ ଦିଗରେ ଗତି କରି ମିଜୋରାମ, ମଣିପୁର ଦିଗରେ ଚାଲିଯିବାରୁ ଆମର ମୌସୁମୀ ବାୟୁର ଯେଉଁ ଗତିଟି ଆମ ପୂର୍ବ ଉତ୍ତର ଭାରତ ଆଡ଼କୁ ନ ଯାଇ ସେ ଉତ୍ତର ପୂର୍ବ ଭାରତ ଆଡ଼କୁ ପଳେଇଗଲା। ବର୍ତ୍ତମାନ ସେ ତାର ମୌସୁମୀ ବାୟୁର ଗତି ଯେଉଁ ପର୍ଯ୍ୟନ୍ତ ଏମାନେ ଆଉ ଗୋଟାଏ ଲଘୁଚାପ ଯେଉଁ ପର୍ଯ୍ୟନ୍ତ ସୃଷ୍ଟି ନ ହୋଇଛି ସେଇ ପଶ୍ଚିମବଙ୍ଗର ଉପକୂଳରେ, ସେଇ ପର୍ଯ୍ୟନ୍ତ ସେ ଉତ୍ତର ପୂର୍ବ ଦିଗରେ ହିଁ ପ୍ରବାହିତ ହେଉଥିବ ଏବଂ ସେଥିଯୋଗୁଁ ଆମର ଓଡ଼ିଶାରେ ମାନେ ପୂର୍ବ ପଶ୍ଚିମ ଦିଗରୁ ପବନ ବହି ଏବଂ ଉତ୍ତପ୍ତ ପରିବେଶ ସୃଷ୍ଟି କରିବ, ଯାହାକି ପଶ୍ଚିମ ଓଡ଼ିଶାରେ 42ରୁ 43 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 40-41 ଡିଗ୍ରୀ ଟେମ୍ପରେଚର ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରହିବ।
ତେବେ ଦେଖିବାକୁ ଗଲେ ଆପଣ କହୁଛନ୍ତି କି ଲଘୁଚାପ, ଆଉ ଗୋଟେ ଲଘୁଚାପ ଯଦି ସୃଷ୍ଟି ହୁଏ, ମୌସୁମୀ ବାୟୁକୁ ଟାଣି ଆଣିବା ସହାୟକ ହେବ। ତେବେ ଏମିତି କିଛି ଲକ୍ଷଣ ଦେଖାଯାଇଛି କି ମୌସୁମୀ ବାୟୁ ଆସିବା, କିଛି ଲଘୁଚାପ ଆସିବାର କିଛି ଲକ୍ଷଣ ଦେଖାଯାଉଛି କି?
ବର୍ତ୍ତମାନ ଦେଖନ୍ତୁ, ପୂର୍ବ ବିହାର ଏବଂ ପଶ୍ଚିମବଙ୍ଗର ଗାଙ୍ଗେତ ଉପତ୍ୟକା ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, 2 ଦିନ ହେଲା ଅଛି। ସେଇ ଘୂର୍ଣ୍ଣିବଳୟଟି ଯଦି ଘୁଞ୍ଚି ଆସି ଆମର ଉତ୍ତର ବଙ୍ଗୋପସାଗରରେ ଯଦି ପହଞ୍ଚିଯାଏ, ତାହେଲେ ସେ ଗୋଟେ ଲଘୁଚାପ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରାଇବ ଏବଂ ସେ ଆସନ୍ତା 3-4 ଦିନ ଭିତରେ ଆଶା କରାଯାଉଛି ସେମିତି କିଛି ପରିବେଶ ହେଇପାରେ ଏବଂ ୱାନ୍ସ ସେଇ ଜିନିଷଟି ହେଇଗଲା ମାନେ ଆମର ପୁଣି ଆକ୍ଟିଭ ହେଇଯିବ ମନସୁନ।
ତେବେ କେବେ ସୁଦ୍ଧା ଆକ୍ଟିଭ ହେବ ବୋଲି ମନସୁନ ଆପଣ ଭାବୁଛନ୍ତି?
ଆମେ ସେଇ ଗୋଟେ ଲଘୁଚାପକୁ ଅପେକ୍ଷା କରୁଛୁ। ସେଇ ଯେଉଁ ବର୍ତ୍ତମାନ ସ୍ଥଳଭାଗରେ ସେଇଟା ସୃଷ୍ଟି ହେଇଛି, ସେଇଟା ମାନେ ଜଳଭାଗକୁ ଆସିଯିବାର ସମ୍ଭାବନା ଦିନେ ଦୁଇ ଦିନରେ ଜଣାପଡ଼ିବ। ଯଦି ସେଇଟା ଆସିଯାଏ, ତାହେଲେ ଆସନ୍ତା 3-4 ଦିନ ଭିତରେ କିଛି ଗୋଟେ ଭଲ ପରିବେଶ ସୃଷ୍ଟି ହେବ।
3-4 ଦିନ ଭିତରେ ଭଲ ପରିବେଶ ସୃଷ୍ଟି ହେବ, ମୌସୁମୀ ପୁଣି ଥରେ ଆସିବ ବୋଲି ଯାହା ଆପଣ ପୂର୍ବାନୁମାନ କରୁଛନ୍ତି। ତେବେ ଦେଖିବାକୁ ଗଲେ ଆଜିର କ'ଣ ରହିବ ପାଣିପାଗ, ଯେଉଁ ଯାହାକି ପାଣିପାଗ ବିଭାଗ ଗୋଟେ ପ୍ରକାର ପୂର୍ବାନୁମାନ କରିଛି 8ଟି ଜିଲ୍ଲାରେ ପାଖାପାଖି 42 ଡିଗ୍ରୀରୁ ଅଧିକ ତାପମାତ୍ରା ଆଜି ରହିବ।
ଦେଖନ୍ତୁ, ବର୍ତ୍ତମାନ ଆଜିର ଯାହା ଆମ ବାୟୁର ଦିଗ ଏବଂ ଗତିରେ ଆମେ ଯାହା ସକାଳ ଅବଜରଭେସନରେ ଆମେ ଷ୍ଟଡି କଲୁ, ଓଡ଼ିଶା ଉପରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ 25ରୁ 30 କିଲୋମିଟର ବେଗରେ ଶୁଷ୍କ ଏବଂ ଗରମ ବାୟୁ ପ୍ରବାହିତ ହେଉଛି। ତେଣୁକରି ଆଜି ଏବଂ ଆସନ୍ତାକାଲି ଭିତରେ କୌଣସି ସମ୍ଭାବନା ନାହିଁ ଓଡ଼ିଶାରେ ଭଲ ମାନେ ମେଘୁଆ ପାଗ ସୃଷ୍ଟି ହେବାର କୌଣସି ସମ୍ଭାବନା ନାହିଁ।
ତେବେ ଏଭଳି ପାଗ ଯାହାକି ଆପଣ 3-4 ଦିନ ଲାଗିବ ବୋଲି ଆପଣ କହୁଛନ୍ତି କି କୌଣସି ପ୍ରକାର ଗୋଟେ ଲଘୁଚାପ ଫର୍ମେସନ ହେବା ପାଇଁ, ତେବେ ଦେଖିବାକୁ ଗଲେ ଏଇ 3-4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ, ଏ 42 40ରୁ ଅଧିକ ତାପମାତ୍ରା ରହିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆମେ ଯେ ଆମର ସାଧାରଣତଃ ଲଘୁଚାପ ସୃଷ୍ଟି ହେବା ପାଇଁ ଗୋଟେ ହିଟିଂ ଦରକାର, ମାନେ ଗରମ ପରିବେଶ ଦରକାର ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ହେଉଛି ସେ ଗରମ ପରିବେଶ ସୃଷ୍ଟି ହେଉଛି। ତେଣୁ ଏ ଗରମଟା ଯେତେ ବଢ଼ି ବଢ଼ି ଯିବ, ଆମର ସେଇଟା ମାନେ ଅନୁକୂଳ ପରିବେଶ ସୃଷ୍ଟି ହେବ ଲଘୁଚାପ ସୃଷ୍ଟି ହେବା ପାଇଁ। ତେଣୁ ଏ ଗରମଟି କିଛି ଖରାପ ନାହିଁ। ଯଦି ଆମେ ଯଦିଓ କଷ୍ଟ ଅନୁଭବ କରୁଛୁ, କିନ୍ତୁ ମୌସୁମୀ ମାନେ ଆକ୍ଟିଭ ହେବା ପାଇଁ ଏଇଟା ଭଲ ଗୋଟେ ଲକ୍ଷଣ ଗୋଟା।
ଦେଖନ୍ତୁ ସାର୍, ଯେଉଁଭଳି ଭାବରେ ଗତକାଲି ଗୋଟେ ଚିଲିକାରେ ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ କିଛି ରହିଥିଲା ବି ପାଣିପାଗରେ ପରିବର୍ତ୍ତନ ହୋଇଥିଲା, ଘୂର୍ଣ୍ଣିଝଡ଼ ଆସିଥିଲା, ସେମିତି ଘୂର୍ଣ୍ଣିଝଡ଼ର କିଛି ସମ୍ଭାବନା ରହିଛି କି?
ନାଇଁ, ସେଇଟା ହେଉଛି କାଳବୈଶାଖୀ ଜନିତ। କାଳବୈଶାଖୀରେ ଘୂର୍ଣ୍ଣିଝଡ଼ ହୁଏ। ବର୍ତ୍ତମାନ ଯେହେତୁ ଆମର ଇଏ ମାନେ ମେଘୁଆ ପାଗ ନାହିଁ, ମେଘୁଆ ପାଗ ନହେଲେ ଖରା ଦିନ ପରି ଯେଉଁ ପରିବେଶ ସୃଷ୍ଟି ହେଉଛି, ଯଦିଓ ଆମର ଇଏ ବର୍ଷା ଋତୁଟି ଆକ୍ଚୁଆଲି ଖରା ସିଜନରେ ହିଁ ହେଇଥାଏ, ତେଣୁକରି ଯେତେବେଳେ ଆକାଶରୁ ମେଘୁଆ ମାନେ ମେଘ ଦୂରେଇ ଯାଏ, ତେଣୁକରି ପୂର୍ବ ମାନେ ଖରା ଦିନ ପରି ପରିବେଶ ସୃଷ୍ଟି ହେଇଯାଏ। ତେଣୁ ସେ ଲଘୁଚାପଟି ହେଇ ଗୋଟେ ଘୂର୍ଣ୍ଣିଝଡ଼ ଚିଲିକା ଉପରେ ହେଲା ଏବଂ ଯାଇକି ସେ ଯେଉଁ ଡଙ୍ଗାର ଗୋଟେ ମାନେ ଡଙ୍ଗା ବୁଡ଼ି ଗୋଟେ ଦୁର୍ଘଟଣା ମଧ୍ୟ ଘଟିଗଲା।
ତେବେ ସେମିତି କିଛି ସିଚୁଏସନ ଆଜି କିମ୍ବା ଆଉ 2-3 ଦିନ ଭିତରେ, ଆଗାମୀ 2-3 ଦିନ ଭିତରେ ହବାର ସମ୍ଭାବନା ରହିଛି କି?
ହଁ, ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଖରାପ ପରିବେଶ ସୃଷ୍ଟି ହେଉଛି ଏବଂ ଜଳୀୟ ବାଷ୍ପ ସାମାନ୍ୟ କୌଣସି ଜାଗାକୁ ପ୍ରବେଶ କରିଗଲେ ସେ ମାନେ ସେଇ ଇଏ ନରୱେଷ୍ଟର୍ଲି ବା କାଳବୈଶାଖୀ ଜନିତ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ଓଡ଼ିଶାରେ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ।
ନିଶ୍ଚିତ ଭାବେ କାଳବୈଶାଖୀର ସମ୍ଭାବନା ରହୁଛି ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାରେ। ତେବେ ଯାହା ରମେଶ ନାୟକ, ଯିଏ ଡ୍ୟୁଟି ଅଫିସର ତଥା ପାଣିପାଗ ବିଶେଷଜ୍ଞ, ଯାହା ସୂଚନା ଦେଉଥିଲେ କି ଆଜି ମଧ୍ୟ 8ଟି ଜିଲ୍ଲାରେ 48 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ଏବଂ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଏହି ଯେଉଁ ତାପମାତ୍ରା ଦେଖିବାକୁ ମିଳିବ ଏବଂ ପରେ ଯେତେବେଳେ ଯଦି ଦେଖିବାକୁ ଗଲେ ଏକ ଲଘୁଚାପ ଯଦି ଫର୍ମେସନ ହୁଏ, ଲଘୁଚାପ ହୁଏ, ତେବେ ମୌସୁମୀ ବାୟୁକୁ ଆକ୍ଟିଭ କରିବାରେ ସକ୍ଷମ ହେବ। ଲିପି।
ନିହାତି ରୂପେ ଦେବାଶିଷ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ଆଜି ଓ ଆସନ୍ତାକାଲି ଏଇଭଳି ଖରା ଜାରି ରହିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଉଥିଲା। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏଭଳି ଗରମ ପରିବେଶ ପାଇଁ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ, ଯାହା କୁହାଯାଉଥିଲା କି ଯଦି ଲଘୁଚାପ ସୃଷ୍ଟି ହୁଏ ତାହେଲେ ପୁଣି ମୌସୁମୀ ଆସିପାରେ ଏବଂ କୁହାଯାଉଛି 2-3 ଦିନ ପରେ ପୁଣି ଏକ ମୌସୁମୀ ଆସିପାରେ ଓଡ଼ିଶା, କାରଣ ତାହା ସ୍ଥଳଭାଗ ଛୁଇଁଛି, ତାହା ଜଳଭାଗକୁ ଛୁଇଁଲା ପରେ ହିଁ ମୌସୁମୀ ଓଡ଼ିଶା ଛୁଇଁପାରେ ଏବଂ ଏହା ଫଳରେ ପୁଣି ଥରେ ଏକ ଥଣ୍ଡା ପରିବେଶ ସୃଷ୍ଟି ହେବ ଏବଂ ଯେଉଁ ଖରା ହେଉଛି, ଖରାରୁ ଲୋକମାନଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ।